ମେଷ ରାଶି, the Hermit card, the High Priestess, the Ace of Cups। A card indicate କରୁଛି ଆଜି ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଶୁଭ ସମ୍ବାଦ ମିଳିବ, କିଛି ଏନଲାଇଟମେଣ୍ଟ ହେବ, ଅର୍ଥାତ କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ବଢ଼ିଆ ଭଲ ଲୋକଙ୍କ ସହିତ କନେକ୍ଟ ହେବେ। ହାଇ ପ୍ରିଷ୍ଟେସ୍ ଗୋଟେ ବହୁତ ରୟାଲ ମହିଳା ଲେଡ଼ିଙ୍କ ସହିତ ଆଜି କନେକ୍ଟ ହେବେ କିମ୍ବା ନିଜେ ଆଜି ସେମିତି ହେଇଯିବେ। ମହିଳାମାନେ ଯାହା ଆସୁଛି କେୟାରଲେସ୍ ହେଇଯିବେ। ଯାହା ହେଉଛି ହଉ, ମୁଁ ନିଜେ ସଫିସିଏଣ୍ଟ, ଏଇ ଆଟିଚ୍ୟୁଡ଼ ଆଜି ବହୁତ ଆସିଯିବ ମାଇଣ୍ଡରେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ଆଜି ସନ୍ତାନ ସୁଖ ମିଳିବ, ଜ୍ଞାନ ପ୍ରାପ୍ତି ହେବ, ଏଣ୍ଟରଟେନମେଣ୍ଟ ହେବ, କିଛି ଶୁଭ କର୍ମର ଫଳ ମିଳିବ। ଏତେ ମିଳିଲାଣି, ଆଜି ବହୁତ ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଆପଣଙ୍କର ଫେଭରାଇଟ୍ ରଙ୍ଗ। ଆପଣଙ୍କର ପାଇଁକି ଶୁଭ ସଂଖ୍ୟା ହେଉଛି 9, ଶୁଭ ସମୟ ହେଉଛି 10ଟା 45। ଆପଣ ଆଜି କିଛି ମିଠା ଫଳ ଗଣେଶ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ। ବୃଷ ରାଶି, the Hanged Man, the Five of Cups, Nine of Wands। ଆଜି ଆପଣଙ୍କର କିଛି ଭଲ କାମରେ ଖର୍ଚ୍ଚ ହେବ। ଘର, ଗାଡ଼ି, ଭୂମି କିମ୍ବା ଘରର ରୋଷେଇ ଘରର କିଛି ସାମାନ କିଣିବା ଯଦି ଅଛି, ଏଗୁଡ଼ା ସବୁ କିଣିବେ। ଆଜି କୌଣସି କଥାକୁ ଡିପଲି ଭାବିବେ, କିଛି ପ୍ଲାନିଂ ମଧ୍ୟ ହେବ। କିଛି କାମ ହୋଲ୍ଡ ହେଇକି ଥିଲା, ଆଗକୁ ବଢ଼ୁନଥିଲା, ଆଗକୁ ବଢ଼ିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ଆପଣଙ୍କର ମାଆଙ୍କ ସହିତ କିମ୍ବା ମଦର ଲ୍ୟାଣ୍ଡ ସହିତ କିମ୍ବା ପୁରୁଣା କିଛି ଲୋକ କାମ ସହିତ ଆଜି କନେକ୍ଟ ରହିବେ। ଗୋଟେ ପରିବେଶରୁ ବାହାରିବି, ମୋତେ ଆଉ ଗୋଟେ କିଛି କରିବାକୁ ଅଛି, ଏଇ ଦିଗରେ ମଧ୍ୟ ଚିନ୍ତା କରିବେ। ଆପଣଙ୍କର ଖୁସି ଆଜିର ଠିକଣା ଖୋଜିବେ। ବ୍ୟସ୍ତତା ଭିତରେ ସମୟ କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Queen of Pentacles, the King of Pentacles। ବହୁତ ବଢ଼ିଆ, କୁଇନ୍, କିଙ୍ଗ ଆଉ କୁଇନ୍ ବୋଥ୍ ଆସିଛନ୍ତି। ଆଜି ଗୋଟେ ଦମ୍ପତିଙ୍କ ଠାରୁ ଆଜି କିଛି ଫେଭର ମିଳିବ। ଫେଭର ମିନ୍ସ ପଇସା ମିଳୁ, କିଛି ଗୁଡ୍ ମେସେଜ ମିଳିବ, ଆସୁରେନ୍ସ ମିଳିବ। କିଛି ବନ୍ଧନରେ ଥିଲେ ଆଜି ବନ୍ଧନରୁ ବାହାରି ଆସିବେ। ବହୁତ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କିଛି ଡିଲ୍ ବି ମଧ୍ୟ ହେବ, କିଛି ପେପର ସାଇନ୍ କରିପାରନ୍ତି। ଶୁଭ ସମ୍ବାଦ ମିଳିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଭିସା ପାସପୋର୍ଟ ରିଲେଟେଡ଼ କିଛି କାମ କରନ୍ତୁ। ଆପଣ ଆଜି ମିଟିଂ ବି ସକ୍ସେସ୍ ହେବ। ଆଜି ଯେଉଁ କହିବେ ସବୁ କଥା, ସେ କଥାର ବହୁତ ଗୁରୁତ୍ୱ ମିଳିବ। ଆଜି ଏକ ଖୁସି ଉତ୍ସାହର ସ୍ରୋତ ମିଳିଯିବ। ବିୟୁଟିଫୁଲ୍ ଡେ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଆପଣଙ୍କର ଫେଭରାଇଟ୍ ରଙ୍ଗ। ଆପଣଙ୍କ ପାଇଁକି ଆଜି ଶୁଭ ସଂଖ୍ୟା ହେଉଛି 3, ଶୁଭ ସମୟ ହେଉଛି 12ଟା 10। ଆପଣଙ୍କ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ କିଛି। କର୍କଟ ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଆସୁଛି, ଦ ଟେନ୍ ଅଫ୍ କପ୍ସ। ଆପଣଙ୍କର ଖୁସିରେ ଆଜି କାହାର ନଜର ପଡ଼ିଯିବ। ଆପଣ ଆଜି ମନରେ କିଛି ଭୟ, ଆଜି ବ୍ୟସ୍ତତା ଆସିବ, କିଛି ଫିଲ୍ କରିବେ। ଆପଣ ବହୁତ ଜିନିଷ ଫିଲ୍ କରିପାରନ୍ତି, ଲାଗେ ମନ ଗୁଡ଼େଇ ପୁଡ଼େଇ ହେବ, ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଆପଣଙ୍କର ଆଜି ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। କେୟାରଫୁଲ୍ ରୁହନ୍ତୁ, ଯେତିକି ଲିମିଟ୍ ଭିତରେ ରୁହନ୍ତୁ। ଯେଉଁ କାମ ଆପଣ ଡେଲି କରୁଛନ୍ତି ସେତିକି କାମ କରିନିଅନ୍ତୁ, ଅଧିକା କାମରେ ଆଜି ରୁହନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ କରନ୍ତୁନି, ସେୟାର ମାର୍କେଟରେ ବି କିଛି କାମ କରନ୍ତୁ ନାହିଁ। କିଛି ଗୁରୁତ୍ୱ ଟାୱାର କାର୍ଡ଼ ଆସୁଛି, ବହୁତ ହଠାତ୍ କିଛି ଘଟିଯିବ, ଗୋଟେ ବିଗ୍ ଚେଞ୍ଜ କିଛି ହେଇଯିବ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣି ଦିଅନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, Judgement card, Justice card, the World card। ଆଜି ବହୁତ ବଢ଼ିଆ ଦିନ ଅଛି, ନ୍ୟାୟ ମିଳିବ। ଆଜି କିଛି ବହୁତ ଦିନ ହେଲାଣି ଡିମାଣ୍ଡ କରିଥିଲେ, ଡିମାଣ୍ଡ ପୁରି ହେବ। ଦ ୱାର୍ଲଡ କାର୍ଡ଼, ଟ୍ରାଭେଲ୍ ଭଲ ରହିବ ଆଜି, ଖାଦ୍ୟ ଭଲ ରହିବ। ଆଜି ଆପଣଙ୍କର କୌଣସି କଥା ଡିମାଣ୍ଡ ଆଜି ପୂରଣ ହେବ। ଆପଣଙ୍କୁ ବସ୍ତ୍ର ମିଳିପାରେ, ଇମ୍ପୋର୍ଟାନ୍ସ ମିଳିପାରେ। ଆପଣଙ୍କର ଲାଇଫଷ୍ଟାଇଲ୍ ଆଜି କିଛି ଚେଞ୍ଜ ହେବ, କିଛି ନ୍ୟାୟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଆଜି କିଛି ଡିଲ୍ ହେବ। ଯେଉଁଥିରେ ହାତ ଦେବେ ଆଜି ମାଟି ବି ସୁନା ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିଛି ଖାଦ୍ୟ ବି ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ ଆପଣଙ୍କ ପାଇଁକି 1:10। ଆପଣଙ୍କ ପାଇଁ ଆଜି ସବୁଠୁ ସୁନ୍ଦର ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼ ଗଙ୍ଗାଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ।
କନ୍ୟା ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣ ଜାଣିସାରିବେଣି କ'ଣ କହିବି। ଆଜି ଆପଣ କେୟାରଫୁଲ୍ ରହିବେ, କାହିଁକି ଆଜି ଆପଣଙ୍କର ଗୋଟେ କାମଟା କହିବେ ନାହିଁ, କହିଲେ ବିଗିଡ଼ିଯିବ। କମ୍ପ୍ଲିଟ୍ ହେଲା ପରେ କୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁକି ବହୁତ। ସିକ୍ରେଟ୍ ରଖନ୍ତୁ ଆଜି କିଛି କାମ। ଆଜି ନିଦ ବି ହେବନି, ଟିକେ ହେଲ୍ଥ ଇସ୍ୟୁ ଆସିବ, ସେଥିପାଇଁ କି ଯୋଗା ଏକ୍ସରସାଇଜ କରିନିଅନ୍ତୁ। ଲେଟ୍ରେ ଖାଆନ୍ତୁ ନାହିଁ, କାହା ନିଜ ଲୋକ ଉପରେ ଆଜି ଚିଡ଼ନ୍ତୁ ନାହିଁ, ସବୁ କରିବାକୁ ଚାନ୍ସ ଦିଅନ୍ତୁ ନାହିଁ। ରିଭର୍ସର ଆମ ହାତରେ କିଛି ପାୱାର ଥାଏ, ଆମ will power ଥାଏ, କିଛି ବି ଚେଞ୍ଜ କରିବା। ବଡ଼ ଆକାରରେ ନ ହେଇ ଛୋଟ ଆକାରରେ ହେଇଯିବ। ହେଲ୍ଥର ଯଦି ହେଲ୍ଥର ରିଭର୍ସ ରହିଲେ, ଠିକ୍ ସମୟରେ ନ ଖାଇଲେ, ମୁଣ୍ଡରେ ଶହେ କଥା ରଖିଲେ ହେଲ୍ଥ ଇସ୍ୟୁ ହେବ। ମୁଁ ଆଜି କିଛି ରଖିବିନି, ଆଜି ଯାହା ବି ଆସୁ ନିଜକୁ କାଉନସିଲିଂ କରିକି ନିଜର ଗାଇଡ଼ ଆଜି ହେଇଯିବି। ଏମିତି ଗୋଟେ ଆଜି ନୂଆ କିଛି ଚିନ୍ତାଧାରା ଆଣନ୍ତୁ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର, କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ। ଆପଣ ଆଜି ଇନଭେଷ୍ଟମେଣ୍ଟ କରିବେ ନାହିଁ, ଆଜି ଜଗି ରଖିକି ଚଳନ୍ତୁ, ଦେଖିବେ ଅନେକ ଅସୁବିଧା ଆପଣଙ୍କର ଦୂର ହେଇଯିବ। ମେଡ଼ିସିନ କିଣିବାର ଅଛି, ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି, ଅବଶ୍ୟ ଏ ଦିଗରେ ତ କରିବାକୁ ବାଧ୍ୟ କରି ବି ପାରିବେ। ତା ସହିତ ଆଜି ବହୁତ ସ୍ପିରିଚୁଆଲିଟିକୁ ଫଲୋ କରିବେ, ସେଥିପାଇଁ କି ଆଜି ଟିକେ ମେଡ଼ିଟେସନ୍ କରନ୍ତୁ। ବହୁତ ଭଲ ଭାବରେ ଆପଣଙ୍କର ଆଜି କିଛି ମେଡ଼ିଟେସନ୍ଟା କନେକ୍ଟ ହେବେ ଆପଣ ମେଡ଼ିଟେସନ୍ ସହିତ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଫିକା ଖଇରିଆ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 12:25। ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Five of Pentacles, King of Swords, Eight of Cups। A card indicate କରୁଛି ଆପଣ ଆଜି ନିଜର କଣ୍ଟ୍ରୋଲରେ ନିଜକୁ ରଖିଦେବେ, 70% ରଖିବେ, 30% ଆପଣଙ୍କର ରହିବ ନାହିଁ। କାରଣ ଆପଣ ବନ୍ଧୁ ସହିତ କଥା ହେବା, କାହାକୁ ଦେବା, କ'ଣ ଟିକେ କହିବା, କାହାକୁ କମିଟମେଣ୍ଟ କରିଛି ତାକୁ କରିବାକୁ ଅଛି, ଅଲଗା କଥା ଅଧିକ ଚିନ୍ତା କରିବା, ଏସବୁ ଟିକେ ଟିକେ ଅପସନ୍ ଆପଣଙ୍କ ପାଖରେ ଫ୍ରି ଥାଏ ସବୁବେଳେ। ତେଣୁ ଆପଣ ଆଜି ଦେବାକୁ ହିଁ ଚାହିଁବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ, ଆଜି କିଛି ପ୍ରଫିଟ୍ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ, ଗୋଟେ କାମକୁ ଟ୍ୟାକ୍ଟଫୁଲି କରିନେବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ, ବହୁତ ଭଲ ଫ୍ରେଣ୍ଡ ସର୍କଲରେ ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ଆଜି ଆପଣଙ୍କ ପାଇଁକି ବି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ଆପଣ ଆଜି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Sun card, the Page of Cups, Two of Swords। ଗୋଟେ କଥାକୁ ଆପଣ ବ୍ଲାଇଣ୍ଡଲି ଭାବୁଥିଲେ ଏଇଟା କରିଦେବି, ଯାହା ହେଉଛି ଦେଖିବା, କିନ୍ତୁ ପେଜ୍ ଅଫ୍ କପ୍ସ ଆଜି ସେଇ ଦିଗରେ କିଛି ନ୍ୟୁଜ୍ ମିଳିବ ଆପଣଙ୍କୁ। ଦ ସନ୍ କାର୍ଡ଼ ଆପଣଙ୍କୁ ଆଜି ଗଭର୍ଣ୍ଣମେଣ୍ଟ ଅଥରିଟି କିମ୍ବା ଫାଦର କୌଣସି ଉଚ୍ଚ ଲୋକ ସହିତ ଆଜି କନେକ୍ଟ ହେବେ। ଆପଣଙ୍କର ଆଜି କିଛି କାମ ବି ହେଇଯିବ, କିଛି ନୂଆ ପ୍ଲାନିଂ ଯୋଜନା ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କର ଗାଡ଼ି ଭୂମି ସମ୍ବନ୍ଧିତ କାମ ହେବ, ଗୋଟେ ନୂଆ ଗୋଟେ ସିଟ୍ ବା ନୂଆ ଗୋଟେ ସ୍ଥାନ କିଛି ମିଳିବ। ପୁରୁଣା ଜିନିଷ ସହିତ ବି ଆଜି କନେକ୍ଟ ହେବେ, ପୁରୁଣାରୁ କିଛି ନେଇକି ନୂଆରେ ଆପଣ ନୂଆ ପ୍ରକାର ଛୁଙ୍କ ଲଗାଇବେ। ନୂଆ ପୁରୁଣାର ଆପଣ ଯେଉଁ ମିଶେଇ ଦେବେ, ଇଏ ଗୋଟେ ନୂଆ ପ୍ରକାର ଆଜି କିଛି ସୃଷ୍ଟି କରିବେ। ରିସାଇକ୍ଲିଂ ଆଜି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି ସିଦ୍ଧକୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Six of Pentacles, the Moon card, the Queen of Wands। ଆପଣଙ୍କର ଆଜି ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଲାଭ ମିଳିବ, କୌଣସି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଆପଣଙ୍କ କଥାର ମୂଲ୍ୟ ରହିବ। ଯେଉଁମାନେ ମାର୍କେଟିଂରେ ଅଛନ୍ତି, ଆପଣ ଆଜି କିଛି ପ୍ରଫିଟ୍ ପାଇବେ, କିଛି ଶୁଭ କାମ ମଧ୍ୟ ହେଇଯିବ। ଏକ ନୂଆ ଉତ୍ସାହର ନୂଆ କାମ କିଛି ଆରମ୍ଭ କରିବେ। ପେପର କାମ କରିପାରନ୍ତି, ହାତର ମାନୁଆଲ କାମ ମଧ୍ୟ କରିବେ, କିଛି ପେପର ସାଇନ୍ କରିବେ, କିଛି ଡିଲ୍ ବି ମଧ୍ୟ ହେବ। ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ଯଦି ଫୋନ୍ କିଣିବା ଅଛି ଆପଣଙ୍କର କିମ୍ବା ବ୍ୟାଗ୍ କିଣିବା, କୌଣସି ପସନ୍ଦର ଦ୍ରବ୍ୟ କିଣାକିଣି କରିବା ଅଛି, ଏ କାମ ବି ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଡିସ୍କସନ୍ ଅଛି, ଡିସ୍କସନ୍ରେ ଆପଣ ଉପସ୍ଥାପନା ଆଜି ବହୁତ ବେଷ୍ଟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, Nine of Swords, the King of Wands reverse ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଯ୍ୟ ଇଣ୍ଡିକେଟ୍ କରୁଛି ଆଜି ମାଇଣ୍ଡରେ ବହୁତ ନେଗେଟିଭ୍ କଥା ଆସିବ। ନେଗେଟିଭ୍ କଥା ଆସିଲେ ନେଗେଟିଭ୍ ଘଟିଥାଏ, ନେଗେଟିଭ୍ କାମ ବି କରିଥାନ୍ତି। ଆଜି ମନ୍ତ୍ରତନ୍ତ୍ର ପୂଜା ପାଠ କରୁଥିବା ଲୋକଙ୍କ ପାଖକୁ ଯିବାକୁ ଚାହିଁବେ କିମ୍ବା ଯାଇପାରନ୍ତି କିଛି ବ୍ୟକ୍ତି। ଆଜି ଆପଣଙ୍କର ଯଦି କୋର୍ଟ କଚେରୀ ଲିଟିଗେସନ୍ ଚାଲିଛି, ଏଇ ଦିଗରେ ବି ଆଜି କିଛି ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ଟ୍ୟାକ୍ସ, ଫାଇନାନ୍ସ ଏଇ ଦିଗରେ ଆଜି କିଛି ଆପଣ ଷ୍ଟେପ୍ ନେବେ। ଯେଉଁମାନଙ୍କର ଏଇସବୁ ଦିଗ ସହିତ କିଛି ଲେନା ଦେନା ନାହିଁ, ଆପଣଙ୍କର ଆଜି କିଛି ଖାଦ୍ୟ ନଷ୍ଟ ହୋଇପାରେ କିମ୍ବା କୌଣସି ଜିନିଷ ସାମାନ ଆଜି ହଜିଯାଇପାରେ, ନଷ୍ଟ ହୋଇପାରେ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ଅପରେସନ୍ ହେବା, ହେଲ୍ଥ ରିଲେଟେଡ଼୍ କିଛି ଅଧିକ କାମ ହେବାକୁ ପଡ଼ିବ। ଆପଣ ଆଜି ଆପଣଙ୍କର କିଛି ମାନସିକ ସ୍ଥିତି ପରିବର୍ତ୍ତନ ହେବ। ଶାରୀରିକ, ବାଚକ, ନ୍ୟାୟିକ, ନ୍ୟାୟ ରିଲେଟେଡ଼୍ ଆଜି କିଛି ବଡ଼ ଚେଞ୍ଜ ହେବ ଆପଣଙ୍କର। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Seven of Swords, the Ace of Pentacles, Eight of Wands। ଆଜି କିଛି ଅପରଚ୍ୟୁନିଟି ମିଳିବ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ତା ଦେହରୁ କିଛି ସୁଯୋଗ ନେଇଯିବେ, ଆଉ କିଛି ଛାଡ଼ିଦେବେ। ଛାଡ଼ିଦେବା ବହୁତ ବି ଭଲ, ଆଉ ବି କାହାକୁ ସୁଯୋଗ ମିଳୁ, ସେ ଆତ୍ମାର ଆଶୀର୍ବାଦ ଆପଣଙ୍କୁ ମିଳିବ। ଯେତେବେଳେ ଗୋଟେ ବ୍ୟକ୍ତି ସବୁ ଜିନିଷ ନିଜ ନାଁରେ କରି ପକାଏ, ନିଜର ଖୁସି ଚାହେଁ, ନିଜର ସବୁ କରେ, ଅଲଗା ଲୋକକୁ ଦିଏ ନା, କିଛି ଅଲଗା କଥା ବି ଭାବେ ନା, ସେଲଫିସ୍ ହେଇଯାଇଥାଏ। ଆଉ କିନ୍ତୁ ସେଇଟାକୁ କେଉଁ ବାଟରେ କେବେ ନା କେବେ ଅଲଗା ସେୟାର କେହି କାହାର ନେଇପାରିବେ ନାହିଁ। ସବୁ ବାଲାନ୍ସ ହେଇଥାଏ, ଶନି ଭଗବାନ ସବୁ ବାଲାନ୍ସ କରିଥାନ୍ତି। ଆଜି ଆପଣଙ୍କର ସେମିତି କିଛି ସିଚୁଏସନ୍ ଅଛି, ଯେତିକି ଦରକାର ସେତିକି ଗ୍ରହଣ କରନ୍ତୁ ଖାଦ୍ୟ, ଯେତିକି ଦରକାର ନେଇକି ଫିଙ୍ଗନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ ଆଜି ଅବଶ୍ୟ ଭଲ ମିଳିବ, କିନ୍ତୁ ଅଧିକ ଲୋଭ କଲେ ଭଲରୁ ଖରାପ ହେବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି, କୌଣସି ଯାତ୍ରା ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:35। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ମୀନ ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Knight of Cups ଇଏ ବି ରିଭର୍ସ। ଆପଣଙ୍କର ଆଜି ଯାତ୍ରା ଅଛି, ହେଲ୍ଥ ଇସ୍ୟୁ ଅଛି, ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଆଜି ମୁଣ୍ଡ ବିନ୍ଧେଇବ। କୌଣସି ଲୋକର କିଛି ଲୋନ୍ କରିଛନ୍ତି, କିଛି ଦେବାକୁ ଅଛି, କମିଟମେଣ୍ଟ କରିଛନ୍ତି, ଆଜି ସେଇଟା ଆପଣଙ୍କର ଆଜି ଫେସ୍ କରିବାକୁ ପଡ଼ିବ। ତାକୁ ନେଇକି ଆଜି କିଛି ଟେନସନ୍ରେ ରହିବେ। ଆନିମାଲ୍ ପ୍ରତି ଆଜି ସତର୍କ ରୁହନ୍ତୁ, କୀଟ ପତଙ୍ଗ, ମଶା ଏସବୁ ପ୍ରତି ସତର୍କ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ହେଲ୍ଦି ରହିବ ନାହିଁ, ସେ ଅନହେଲ୍ଦି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କିଛି କାମକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋବ୍ଲେମ୍ ସବୁ ଆସିବ, ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ।